NCERT ଷଷ୍ଠ ଶ୍ରେଣୀ ଦ୍ୱିତୀୟ କବିତା ପ୍ରଭାତ ଅବକାଶ। ପ୍ରଭାତ ଅବକାଶର କବି ହେଉଛନ୍ତି ବନମାଳୀ ଦାସ। ବନମାଳୀ ଦାସ ଅଷ୍ଟଦଶ ଶତାବ୍ଦୀର ଜଣେ କବି ଥିଲେ। ସେ ପୁରୀରେ ରହୁଥିଲେ। ପୁଣି 1720ରେ ଜନ୍ମ ହୋଇ 1793ରେ ସେ ମୃତ୍ୟୁ କରିଥିଲେ। ତାଙ୍କର କବିତା କୃଷ୍ଣଙ୍କ ଉପରେ ଆଧାରିତ। କୃଷ୍ଣଙ୍କ ଉପରେ ସେ ବହୁତ ଜଣାଣ ଓ ଭଜନ ଲେଖିଛନ୍ତି। ତାଙ୍କ କବିତାକୁ ଆମେ ବନମାଳୀ ପଦାବଳୀ ରୂପେ ଜାଣିଛେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ନିଶି ମାନେ ରାତି ପାହିଲା, ମା ଯଶୋବନ୍ତୀ କୃଷ୍ଣଙ୍କୁ ଉଠାଉଛନ୍ତି। ବଂଶୀଧର, ସେ ବଂଶୀ ଧରିଥିବାରୁ ତାକୁ ଆମେ ବଂଶୀଧର କହୁଛେ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁକମାନେ ଶୁଆମାନେ ଡାକ ଛାଡ଼ିଲେଣି। ବୃକ୍ଷରେ ରାବିଲେ କାକ, ବୃକ୍ଷରେ ଡାଳରେ ଗଛରେ କୁଆ ମାନେ କା କା କରି ଡାକ ଛାଡ଼ିଲେଣି। କୁକ କୁହୁ କୁହୁ ରଟେ ପିକ, କୁକଟୁ ଡାକିଲେ ପରଖର ହେ। କୁହୁ କୁହୁ କୋଇଲି କୁହୁ କୁହୁ ଡାକିଲାଣି, କୁକଟୁ କୁକୁଡ଼ାମାନେ ଡାକ ଦେଲେଣି। କୃଷ୍ଣଙ୍କୁ ମା ଯଶୋବନ୍ତୀ ଉଠଉଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ। ଡାକେ ଯଶୋବନ୍ତୀ ଭଳି, ମା ଯଶୋବନ୍ତୀ କୃଷ୍ଣଙ୍କୁ ଉଠଉଛନ୍ତି। ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ। ଶ୍ରୀମୁଖ ମାନେ ଶ୍ରୀ ମାନେ କୃଷ୍ଣଙ୍କର ମୁଖ ହେଉଛନ୍ତି ପଦ୍ମ ପାଖୁଡ଼ା ପରି ମୁହଁ, ତେଣୁ ଶ୍ରୀମୁଖ ଦେବୀ ପଖାଳି, ପଖାଳି ଅର୍ଥ ମାନେ ଧୋଇଦେବି। ଝରିରେ ରଖିଛି ବାସ ନୀର ହେ। ଝରିରେ ଅର୍ଥ ହେଉଛି ଯେଉଁ ଢାଳ, ଯେଉଁ ଆମେ ପାତ୍ରରେ ରଖିଥିବା, ରଖିବାକୁ କହିବେ ଝରିରେ ରଖିଛି। ବାସ ନୀର ମାନେ ପାଣି, ପାଣି ରଖିଛି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧମା ଗୋଟିକା ପୁଳି, ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ। ତାପରେ କ'ଣ କରିବେ? ଅମୃତା ପାଣି କଦଳୀ ଗୋଟେ ହେଉଛି ଗୋଟେ ଖାଦ୍ୟ। ଲବଣୀ ସଙ୍ଗତେ ଗୋଳି, ଲବଣୀରେ ଗୋଳି, ଅଧମା ଗୋଟିକା ପୁଳି, ପୁଳି ବୋଲିଲେ ସମସ୍ତେ ଜାଣିଥିବା ପୁଳି ଓଡ଼ିଆ ଘରର ଗୋଟେ ପାରମ୍ପରିକ ଖାଦ୍ୟ ପୁଳି। ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ, ତା ସଙ୍ଗେ ସର ଗୋଳେଇକି ତୁମକୁ ଖୁଆଇଦେବି। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଉଠ ରାମ ବାସୁଦେବ, ରାମ ହେଉଛନ୍ତି କୃଷ୍ଣଙ୍କର ଭାଇ ରାମ ବଳରାମ। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛର ହେବ, ମାନେ ଗାଈ ଚରେଇବାକୁ କୃଷ୍ଣ କ'ଣ କରୁଥିଲେ? ତାଙ୍କ ସଖାମାନଙ୍କ ସଙ୍ଗରେ ସେ ଗାଈ ନେଇ ଗାଈକୁ ଧରି ବନକୁ ଯାଉଥିଲେ। ଦଧି ଅନ୍ନ ସାଥେ ନବ, ଦହି ଅନ୍ନ, ହଁ, ସର ଲହୁଣୀ ଏସବୁ ଜିନିଷ ଧରିକି ସେ ବଣକୁ ଯାଉଥିଲେ। ନଦୀ କୂଳେ କରିବ ଆହାର, ନଦୀ କୂଳେ ଯମୁନା ନଦୀ କୂଳରେ ବସି ସାଙ୍ଗସାଥି ମେଳରେ ସେ ଆହାର କରୁଥିଲେ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ବାଛୁରୀ ଚରାଇ ଯାଇ, ଗାଈ ବାଛୁରୀ ସାଙ୍ଗରେ ନେଇ କାଲି ପଥ ବେଶୀ ଶ୍ରମ ହେଇଯାଇଛି କି, କାଲି ଚାଲି ଚାଲି ଥକି ପଡ଼ିଛୁ କି? ଅଳସରେ ଅଛୁ ଶୋଇ, ଅଳସୁଆ ତେଣୁ ଲାଗୁଛି କି? ଅଶକତ ହୁଏ କି ଶରୀର ହେ, ଅଶକତ ମାନେ କଷ୍ଟ ହେଉଛି କି ତୋ ଶରୀର? ସିଂହଦ୍ୱାରେ ବାସୁ ଗୋପସୁତ, ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ସିଂହଦ୍ୱାରରେ, ସିଂହଦ୍ୱାରରେ, ସିଂହଦ୍ୱାର ନନ୍ଦରାଜାଙ୍କର ସିଂହଦ୍ୱାରରେ କେତେ ସୁଦାମା, ସୁବଳ, ହଁ, ସୁବୋଧ ଏମିତି ସବୁ ତାଙ୍କର ସଖାମାନେ ସମସ୍ତେ ଡାକୁଛନ୍ତି ଅଚ୍ୟୁତ, ଗୋବିନ୍ଦ, କୃଷ୍ଣ ବିଭିନ୍ନ ନାମରେ ତାଙ୍କୁ ଡାକୁଥିଲେ, ଡାକନ୍ତି। ତେଣୁ ସିଂହଦ୍ୱାରରେ ଗୋପସୁତ, ଗୋପ ଗୌଡ଼, ଗୋପସୁତ ମାନେ ଗୋପାଳମାନେ, ହଁ, ଡାକନ୍ତି ଉଠ ଅଚ୍ୟୁତ, ଉଠ ହେ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ମାନେ କେତେ ନିଦରେ ତମେ ଆହୁରି ଶୋଇଛ। ଆକାଶେ ଉଦୟ ଦିନକର ହେ, ଦିନକର ଅର୍ଥ ହେଉଛନ୍ତି ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି, ହେ ଅଚ୍ୟୁତ, ହେ ଗୋବିନ୍ଦ, ହେ କୃଷ୍ଣ, ତମେ ଉଠ, ଉଠ, ସମସ୍ତେ ଉଠିଯାଅ ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର। ଉଠ ପ୍ରଭୁ ଚକ୍ରଧର, ଚକ୍ରଧର ହେଉଛନ୍ତି କୃଷ୍ଣ, କାରଣ ସେ ଚକ୍ର ଧରିଛନ୍ତି, ଚକ୍ର ଧରିଥିବାରୁ ତାଙ୍କୁ ଚକ୍ରଧର କୁହାଯାଏ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର, ଉଛର ମାନେ ବିଳମ୍ବ ହେବ। ହଁ, ବନକୁ ଗମନ କର, ବନକୁ ଯିବା। ବନମାଳୀ ଚରଣେ କିଙ୍କର ହେ। ବନମାଳୀ ଚରଣେ ମାନେ କାହାକୁ ବୁଝେଇଲା ଏଇଟା? ବନମାଳୀ ମାନେ ଆମର ଯେଉଁ କବିତା ଯିଏ ଲେଖିଛନ୍ତି କବି ବନମାଳୀ।
ବନମାଳୀ ହେଉଛନ୍ତି କୃଷ୍ଣ। ଚରଣେ କିଙ୍କର ହେ, ଚରଣରେ ତାଙ୍କର ଦାସ ହେଇ ରହିଛନ୍ତି। ଆଉ ଏ ସମସ୍ତେ ଆମେ ବନମାଳୀ ଚରଣେ କିଙ୍କର ହେ, ବନମାଳୀଙ୍କ ଚରଣରେ ଆମେ ସମସ୍ତେ ଦାସ। ଆଚ୍ଛା ପିଲାମାନେ, କବିତାଟି ସମସ୍ତେ ଶୁଣ, ଭଲ ଭାବରେ ପଢ଼। ଆଉ କୌଣସି ଯଦି ପଦ ବୁଝି ନ ପାରୁଛି, ତାହେଲେ ମୋତେ ପୁଣି କମେଣ୍ଟ ଦେଇ ଜଣେଇବ। ଆମେ ପୁଣି ଆର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା।